ଫୁଲୁଛି ମହାନଦୀ, ଯାହାର ପ୍ରଭାବରେ ମହାନଦୀ ନିକଟ ଜଗତସିଂହପୁର ଜ଼ିଲ୍ଲାର ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକର ତଳିଆ ଅଞ୍ଚଳରେ ଥିବା ଗାଁ ଏବଂ ବସ୍ତିରେ ପାଣି ପଶିଛି, ଯାହାର ପ୍ରଭାବରେ ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକର ଶହ ଶହ ଘର ପାଣି ଘେରରେ ରହିଛି। ତିର୍ତ୍ତୋଲ ମୁଣ୍ଡା ବସ୍ତିରେ ପ୍ରଥମ ବନ୍ୟାଜଳ ପ୍ରବେଶ କରିଥିବା ବେଳେ ରାତିରେ କଟକଣା, ମଣିଜଙ୍ଗା, ତିର୍ତ୍ତୋଲ ରାସ୍ତା, କୁଜଙ୍ଗ ହରିପୁର ଗ୍ରାମର ରାସ୍ତାରେ ଆଣ୍ଠିଏ ଉଚ୍ଚର ପାଣି ଚାଲୁଛି। ଫଳରେ ଯାତାୟାତ ବିଶେଷ ଭାବେ ବାଧାପ୍ରାପ୍ତ ହୋଇଛି। ତିର୍ତ୍ତୋଲ ବ୍ଲକ ପ୍ରଶାସନ ପକ୍ଷରୁ କଟକଣା ଏବଂ ମୁଣ୍ଡା ବସ୍ତିରେ ଥିବା ଲୋକମାନଙ୍କୁ ନିକଟ ସ୍କୁଲକୁ ସ୍ଥାନାନ୍ତରିତ କରାଯିବା ସହ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଯୋଗାଣ ଦିଆଯାଇଛି। ସେହିପରି ମଣିଜଙ୍ଗା ତଳିଆ ଅଞ୍ଚଳରେ ଥିବା କେନାଲ ଘରେ ପାଣି ପଶିଯିବା ଫଳରେ କେନାଲ ବନ୍ଧରେ କୁଡ଼ିଆ କରି ଆଶ୍ରୟ ନେଇଛନ୍ତି। ପ୍ରଶାସନ ପକ୍ଷରୁ ଖାଦ୍ୟ ସହ ପାଲ ଯୋଗାଇ ଦିଆଯାଇଛି। କୁଜଙ୍ଗ ବ୍ଲକ ହରିପୁର ଗ୍ରାମରେ 100ରୁ ଉର୍ଦ୍ଧ୍ୱ ପରିବାର, 5000 ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ହୋଇଛନ୍ତି। ଏହି ଗ୍ରାମର ଅନେକ ପରିବାରଙ୍କ ଘରେ ପାଣି ପଶିଯିବାରୁ ଛାତ ଉପରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ଏହି ଗ୍ରାମର ଅଧିକାଂଶ ଲୋକ ଗୋପାଳ ସମ୍ପ୍ରଦାୟର ହୋଇଥିବାରୁ ଶହ ଶହ ଗାଈ, ମଇଁଷି, ଛେଳି ଦ୍ୱାରା ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ବନ୍ୟାଜଳ ପଶିଯିବାରୁ ସମସ୍ତ ଚାରଣ ଭୂମି ବୁଡ଼ିଯାଇଛି, ଯାହାଫଳରେ ଗୃହପାଳିତ ପଶୁଙ୍କ ପାଇଁ ଖାଦ୍ୟ ଯୋଗାଇବା ବଡ଼ ସମସ୍ୟା ଦେଖାଯାଇଛି। ଏ ଗ୍ରାମର ଅନେକ ପରିବାର ପରିବା ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଥିବାରୁ ବନ୍ୟା ପାଣି ପଶି ପନିପରିବା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଅନେକ ଲୋକ ଚିନ୍ତାରେ ରହିଛନ୍ତି।
ତଳୁଆ ଅଞ୍ଚଳର ଗାଁ, ତାର ଯେଉଁ ମୁଖ୍ୟ ରାସ୍ତାଟି ଅଛି ସେଇଟା ହୀରାକୁଦ ପାଣି ଛାଡ଼ିଲେ ଆମର ଏଇଟା ଯେହେତୁ ଜଳମଗ୍ନ ହେଇଯାଏ। ତେଣୁ ଏହା ହେଉଛି ଗୋଟେ ମାନେ ଗୋପାଳକମାନଙ୍କ ଗାଁ, ତେଣୁ ଖାଦ୍ୟ ତାଙ୍କର ଦରକାର ଅଛି। CDO ଅଛନ୍ତି ଜଗତସିଂହପୁର।
କାଲି ରାତିରେ ମେସେଜ୍ ପାଇଲି, ସେଥିଲାଗି ଆଜି ଫିଲ୍ଡ ଭିଜିଟ୍ରେ ଆସିଛି ଏବଂ ଆମର BVO ବର୍ତ୍ତମାନ ମୋତେ ସେଇଟା ଚିଠି କରିଛନ୍ତି କେତେ କେତେ ଏମାଉଣ୍ଟ ଦରକାର। ତ ମୁଁ ଏଇଟା ନେଇକି ଗଲେ ବର୍ତ୍ତମାନ ମୁଁ ଆମର ହାୟର କ୍ୱାର୍ଟର
କେତେ ଲିଷ୍ଟ ରହିଛି, କେତେ?
ଲାର୍ଜ ଆନିମଲ୍ ଆମର 690 ଆଉ ଆପ୍ରୋକ୍ସିମେଟଲି ସ୍ମଲ୍ ଆନିମଲ୍ସ 250 ଅଛନ୍ତି। ତ ସେ ଅନୁସାରେ ଆମେ କାଲକୁଲେସନ୍ କରିକି 3 ଡେଜ୍।
ଏମିତି ଫସଲ ସବୁ ନଷ୍ଟ ହେଇଛି।
କ'ଣ କ'ଣ ସବୁ ଫସଲ?
ଫସଲ ଆମର ଏଇ କଖାରୁ, ଜହ୍ନି, ଛଚିନ୍ଦ୍ରା ଏଇସବୁ ଫସଲ হয়। ଖଡ଼ା, ପୋଇ, ନୋଧି ଏସବୁ ଫସଲ ନଷ୍ଟ ହେଇଛି।
କେତେ ଚାଷୀଙ୍କର ଫସଲ?
ଚାଷୀ ତ ଆମ ଗାଁରେ 600 ଘରରୁ 400 ଘର ଚାଷୀ, ଆଉ ସବୁ ଧାନ ଫସଲ ସେପଟରେ। ଆଉ ସରକାରଙ୍କ ସହାୟତା କିଛି ମିଳିନି।
ସରକାରୀ ଜିନିଷ କିଛି ମିଳିଛି? କିଏ ଆସିଥିଲେ ପ୍ରଶାସନ?
ଆସିଥିଲେ ପ୍ରଶାସନ, ଆଜି ତ ଏବେ ଆସିକି ଦେଖି ଯାଇଛନ୍ତି, କ'ଣ କରିବେ ଆଉ।
କିଏ
ଆସିଥିଲେ ସବ୍ କଲେକ୍ଟର, BDO ଆସିଥିଲେ ମହୋଦୟ କୁଜଙ୍ଗରୁ। କ'ଣ ଯଦି ପ୍ରଶାସନ ତରଫରୁ କିଛି ଗୋଟେ ହୁଅନ୍ତା, ଟିକେ ଉପକୃତ ହୁଅନ୍ତେ ଆଉ ଗ୍ରାମ ଲୋକ।
ପ୍ରତିବର୍ଷ ଏ ସମସ୍ୟା ହଉଛି?
ହଁ, ଏଇ ସମସ୍ୟା ପ୍ରତିବର୍ଷ ଆମ ପିଲାବେଳୁ ଆମେ ଦେଖି ଆସୁଛୁ ଆଉ।
ସମାଧାନ ହେବା ଦରକାର ନା?
ସମାଧାନ ତ ଏଇ ତ କହିଲେ ଗୋଟେ ସିଡ଼ି ତ ସହାୟତା ଏଇ 5-6 ବର୍ଷ ହେଲା ସିଡ଼ି ହେଇଥିଲା, ନହେଲେ ନାହିଁ ଏଇ ରାସ୍ତା ଦେଇ ଯିବା ଆସିବା କରୁ। ବାଉଁଶ ସିଡ଼ିରେ ନିହାତି 10 ବର୍ଷ ଖଣ୍ଡେ ଯାଇଛୁ। 10 ବର୍ଷ ଗଲା ପରେ ସେଇଠୁ ପ୍ରଶାସନକୁ ଆମେ ଇଏ ଆପ୍ଲିକେସନ୍ ଲେଖିଥିଲୁ। ପ୍ରଶାସନ ସେଇଠୁ ଏଇଟା ଇଏ କରିଥିଲେ। ଏଇ 3-4 ବର୍ଷ ହେଲା, 5 ବର୍ଷ ହେଲା ଏଇଟା ସିଡ଼ିଟା ହେଇଛି।
Bureau report, News Prime Odisha.